ସୋ ବେସିକାଲି ହରମୋନ୍ସ ଯେହେତୁ ଚେଞ୍ଜ ହୁଏ, ପେରିମେନୋପଜ୍ ଯେଉଁଟା ଡିସ୍କସ୍ କରୁଥିଲି କି ମେନୋପଜ୍ ହେବା ପୂର୍ବରୁ 3-4 ଇୟର୍ସରୁ ହିଁ କିଛି ଚେଞ୍ଜେସ୍ ଷ୍ଟାର୍ଟ ହେଇଯାଏ। ସେଇ ହର୍ମୋନାଲ୍ ଇଫେକ୍ଟ ଯୋଗୁଁ ତାଙ୍କର ଇମ୍ବାଲାନ୍ସ ହେଇକି ସେ ସେକ୍ସୁଆଲ୍ ଲାଇଫ୍ ବି ଏଫେକ୍ଟ କରେ, ଇଚ୍ଛା ହୁଏନି। ମେଣ୍ଟାଲ ହେଲ୍ଥ ଏଥିପାଇଁ ଏଫେକ୍ଟ କରେ, ଲଟ୍ ଅଫ୍ ପ୍ରେସର ସେଇ ଟାଇମ୍ରେ ଥାଏ, ୱାର୍କଟା ପିକ୍ରେ ଥିବ, ଫ୍ୟାମିଲିଟା ପିକ୍ରେ ଥିବ ଆଣ୍ଡ ହରମୋନ୍ସ ବି ପିକ୍ରେ ଥିବ। ସୋ ସେଇଥିପାଇଁ ସବୁ ମିଶେଇକି ତାଙ୍କର ଏଙ୍ଗଜାଇଟି ଲେଭେଲ୍ ବଢ଼ିଯାଏ। ସୋ ତାକୁ ମେଣ୍ଟେନ୍ କରିବା ପାଇଁ ଲାଇଫଷ୍ଟାଇଲ୍ ହିଁ ସବୁଠୁ ଇମ୍ପୋର୍ଟାଣ୍ଟ। ବଟ୍ କେତେ ଜଣଙ୍କୁ ଆକ୍ଚୁଆଲି କିଛି medications, treatment, even sexual life ପାଇଁ ଭେଜାଇନାଲ୍ ହେଲ୍ଥ ମେଣ୍ଟେନ୍ କରିବା ପାଇଁ ହରମୋନ୍ସ ଏଗୁଡ଼ା ବି ସବୁ ଦରକାର ପଡ଼େ। ଯେଉଁ ଯାଏଁ ସେମାନେ ସାମ୍ନାକୁ ଆସିକି ତାଙ୍କ ପ୍ରୋବ୍ଲେମଟା ନ କହିବେ, ଇଭେନ୍ ମେଡ଼ିକାଲି ଦରକାର କି ନ ଦରକାର ସେଟା ବୁଝିବା ଡିଫିକଲ୍ଟ ହେଇଯାଏ। ସେଇଥିରେ ପ୍ରୋବ୍ଲେମ୍ ମେନଲି ହୁଏ ଡ୍ରାଇନେସ୍, ଭେଜାଇନା ଡ୍ରାଇନେସ୍ ଯେଉଁଟା ହୁଏ, ତାକୁ ଆଡ୍ରେସ୍ କରିବା ପାଇଁ ଜେଲ୍ସ ଅଛି, ଯେଉଁ କ୍ରିମ୍ସ ଅଛି ଯେଉଁଟା ନନ୍ ହର୍ମୋନାଲ୍, ଯେଉଁଟା ସେଟା ମେଣ୍ଟେନ୍। ଆଣ୍ଡ ଗୋଟିଏ ପ୍ରୋବ୍ଲେମ୍ ଯେଉଁଟା ମେନ୍ ହୁଏ କି ଲାଇକିଂ, ମାନେ ଯେହେତୁ ହରମୋନ୍ସ ଏତେ ଫ୍ଲକ୍ଚୁଏଟ୍ ହେଇଯାଏ, ଫିମେଲ୍ର ଇଚ୍ଛା ହୁଏନି, ତାକୁ ମେଡ଼ିକାଲି ଏମିତି କିଛି ମେଡ଼ିସିନ ନାହିଁ ଦେଇକି ତାକୁ ଇମ୍ପ୍ରୁଭ୍ କରାହେବ, ସେଇଥିରେ କାଉନସିଲିଂ ଟିକେ ହେଲ୍ପ କରେ। ସୋ ମାନେ ସେମିତି କଟ୍ ଅଫ୍ ତ କିଛି ଏଜ୍ ନାହିଁ, ବଟ୍ ଯେମିତି ମ୍ୟାକ୍ସିମମ୍ ପ୍ରୋବ୍ଲେମ୍ ଆରାଉଣ୍ଡ 40 ଷ୍ଟାର୍ଟ ହୁଏ। ସୋ 40 ପରେ ତାଙ୍କର ରେଗୁଲାର ଚେକଅପ୍ସ, 35 ପରେ, ଆଜିକାଲି 35 ପରେ ଆଣ୍ଡ 40 ପରେ ତ ରେଗୁଲାର ହେଲ୍ଥ ଚେକଅପ୍ସ, ରେଗୁଲାର ତାଙ୍କର ସବୁ ଚେକ୍ କରିବେ ହରମୋନ୍ସ ଠିକ୍ ଅଛି କି ନାହିଁ, ତାଙ୍କର ବଡ଼ିରେ କ୍ୟାଲସିୟମ୍ ଲେଭେଲ୍ସ ଆଣ୍ଡ ଯାହା ପ୍ରୋବ୍ଲେମ୍ସ ଅଛି ସେଇଟା ଡିଲ୍ କରିବା ପାଇଁ, ଆଣ୍ଡ ଏନି ମେନ୍ଷ୍ଟ୍ରୁଆଲ୍ ଇସ୍ୟୁଜ୍ ବି ରହୁଛି ସେଇ ଟାଇମ୍ରେ, ଆଣ୍ଡ ଆଗରୁ ଟ୍ରିଟମେଣ୍ଟ ପ୍ରିକସନ୍ ଆଗରୁ ନେବା, ପ୍ୟାପ୍ସମିୟର ନେବା, ମାମୋଗ୍ରାଫି ନେବା, ଏସବୁ ଜିନିଷ 40 ପରଠୁ ରେଗୁଲାରଲି କରିବା କଥା। ତ ଯେଉଁ ହେଲ୍ଥ ଚେକଅପ୍ ଆମେ କହୁ, that is ଯେତେବେଳେ ଟ୍ରିଟମେଣ୍ଟ ଦରକାର ନାହିଁ ସେଇ ଟାଇମ୍ରେ ପ୍ରୋବ୍ଲେମଟା ଧରା ପଡ଼ିଯିବ, ସେଇ ଟାଇମ୍ଟା ଇମ୍ପୋର୍ଟାଣ୍ଟ। ସୋ 35 ପରେ ଏଇଥିପାଇଁ କୁହାଯାଏ ହେଲ୍ଥ ଚେକଅପ୍ ଏଭ୍ରି ଇୟର୍, କାହିଁକି ଯେଉଁ ଯାଏ ରୋଗ ହେଇନଥିବ ପେସେଣ୍ଟ ଆସିବନି। ତ ହେଲ୍ଥ ଚେକଅପ୍ କଲେ ରୋଗ ହେବା ପୂର୍ବରୁ ଇଣ୍ଡିକେସନ୍ ଜଣାପଡ଼ିଯିବ ଏଇଟା ଟିକେ ପ୍ରୋବ୍ଲେମ୍ ହେଇପାରେ। ମିନିମମ୍ ରୁଟିନ୍ ବ୍ଲଡ୍ ଚେକଅପ୍, ଯେମିତି ତାଙ୍କର ହେମୋଗ୍ଲୋବିନ୍ ହଉ, fasting blood sugar, thyroid, lipid profile, ଏଇଟା ତ ଜେନେରାଲ। ଆଣ୍ଡ ଗୋଟେ ଲେଡି ପାଇଁ ତାର ଅଲ୍ଟ୍ରାସାଉଣ୍ଡ ଦରକାର, ପ୍ୟାପ୍ସମିୟର ଦରକାର। ଯଦି କିଛି family history of breast cancer କି ଓଭରିଆନ୍ କ୍ୟାନ୍ସର, ତାହେଲେ ମାମୋଗ୍ରାଫି ବି ଦରକାର ଆଣ୍ଡ ଅଲ୍ଟ୍ରାସାଉଣ୍ଡ ତ ପାର୍ଟ ଅଫ୍ that.
ଖାଲି ସେଇଟା ଓନ୍ଲି ଫିଜିକାଲ ଇଲନେସ୍ ନୁହେଁ, mental illness also is important. So ମାନସିକ ସ୍ୱାସ୍ଥ୍ୟଗତ ସମସ୍ୟା ବି ବୁଝିବା ପାଇଁ ଗୋଟେ ଡାୟଲଗ୍ ପାଇଁ ଏ ପ୍ରୋଗ୍ରାମ୍ ଥିଲା। ସୋ ମନିପାଲ ହସ୍ପିଟାଲର ସଦାବେଳେ ଉଦ୍ଦେଶ୍ୟ ରହିଛି ଆମର ଯେଉଁ ଯାହାକୁ ଆମେ କମ୍ୟୁନିଟି ଏନଗେଜମେଣ୍ଟ କହୁ। ସୋ ସମାଜର ବିଭିନ୍ନ ମୁଖ୍ୟ ଧାରାରେ ଯେଉଁ ସବୁ ମାନେ ଆମର ମୁଖ୍ୟ ସ୍ରୋତ ଆଉ ତାର ସହିତ ଯେଉଁମାନେ ଅଲଗା ସବୁ ଷ୍ଟ୍ରିମ୍ର ଇଏ ଅଛନ୍ତି, ସ୍ପେଶିଆଲି ମିଡ଼ିଆରେ ଯେଉଁମାନେ ୱାର୍କିଂ ଓମେନ୍ ଅଛନ୍ତି, ସେମାନେ ଘର ସହିତ ପ୍ଲସ୍ ତାଙ୍କର ପ୍ରଫେସନାଲ୍ ନିଡ଼୍ସକୁ ଦୁଇଟା ଯାକକୁ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି, କି ପ୍ରକାର ଷ୍ଟ୍ରେସ୍ ରହୁଛି, ମେଣ୍ଟାଲ୍ ଆଣ୍ଡ ଫିଜିକାଲ୍ ଷ୍ଟ୍ରେସ୍, ଆଉ ତାକୁ କେମିତି ଆମେ ବେଟର୍ ୱେରେ ହ୍ୟାଣ୍ଡେଲ୍ କରିପାରିବା, ସେସବୁ ନେଇ ଆମର ଆଲୋଚନା ପାଇଁ ଏଇଟା ଉଦ୍ଦିଷ୍ଟ ଥିଲା।